ଏବେ ଆଉ ଗୋଟେ ମ୍ୟୁଜିୟମ୍ ଯିବା, ଯାହାର ନାଁ ହେଉଛି ୟାଦି ଜାଲିଆନ। ଚାଲନ୍ତୁ, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ଦେଖିବେ। ଆଉ ଗୋଟେ ଏ ସିଡ଼ି ହେଉଛି ତାଙ୍କର ହେଲା, ଏ ସିଡ଼ି ତାଙ୍କର ହେଲା। ଏ ଦେଖ, ଇଏ ସିଡ଼ି ହେଉଛି ତାଙ୍କର ହେଲା। ଇଏ ହେଉଛି ଜେଲ୍ ପୋଲ ଆଗର ନା କ'ଣ ହେଲା। ଦେଖେ, 1919ରେ ସେଟା ଇଏ କାଢ଼ା ହେଇଛି, ଖୋଳାଖୋଳି କରା ହେଇଗଲେ ହେଲା। नोटिस पर लिखा है, जालियांवाला बाग में लगे एक नोटिस पर लिखा है, ମାନେ जो
ଗାଈ ଗୁହାଳ ନାଇଁ, ସବୁ ଖାଇବା ଦଉଥିଲେ।
ନାଇଁ ରେ, जो
ଘୋଡ଼ା ଯାକ କ'ଣ ଦଉଥିବେ ଖାଇବା ହେଲା କି?
जो ଜାଲିଆନାୱାଲା ବାଗ ଯୁଦ୍ଧ ଟାଇମ୍ରେ ଏଇଟା ନୋଟିସ୍ ଲେଖା ହେଇଛି। ପ୍ରଥମ ବିଶ୍ୱଯୁଦ୍ଧ ନାଇଁ, ପ୍ରଥମ ବିଶ୍ୱଯୁଦ୍ଧ ଓଡ଼ି, ପ୍ରଥମ ବିଶ୍ୱଯୁଦ୍ଧର ଏଇଟା ଆଜ୍ଞା, ଏଇଟା ହେଉଛି ନୋଟିସ୍। ହେଲା ଯେଉଁ ଜାଲିଆନାୱାଲା ବାଗ ନାହିଁ ରେ, ସେ ଟାଇମ୍ର ମେମୋରିଆଲଟା ଏଇଟା ହେଲା। ଜାଲିଆନାୱାଲା ବାଗ ନାହିଁ ରେ, ସେ ସମୟର ମେମୋରିଆଲ ଏଇଟା। ସେଇଟା କାନ୍ଥି କ'ଣ ହେଇଥିବ, ପ୍ରଥମ ବିଶ୍ୱଯୁଦ୍ଧର ନୋଟିସ୍ ଦେଖ। ଏଇଟା ନାଇଁ ରେ, ଯେଉଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଲାନି କି, ସେଇଟା କାଢ଼ି ଏଠି ଆଣି ରଖିଛନ୍ତି ହେଲା ଏଇରେ।
ଡୁପ୍ଲିକେଟ୍ ଭାଇନା।
ହଁ, ଇଣ୍ଡିଆନ୍ ୱାର୍ ଲୋନ୍ 1918 ହେଲା। ନିଡ୍ସ ମେନି, ମାନେ ଇଂରେଜ ଟାଇମ୍ରେ ଏଇଟା ହେଉଛି ଜାଲିଆନାୱାଲା, ମାନେ ଯେଉଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇନଥିଲା, ମାନେ ଇଂରେଜ ଟାଇମ୍ର।
ଇଣ୍ଡିଆ ଆମର।
ହଁ ଯେ ଏବେ ଏଇଟା ଯେଉଁ ମ୍ୟୁଜିୟମ୍ ନାହିଁ କି, ଯେଉଁ ଇଂରେଜ ଟାଇମ୍ରେ ଯେଉଁ ଆମର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ ଯେଉଁ କେତେ ଲୋକ ପ୍ରାୟ ମରିଗଲେ, ସେଇ ଟାଇମ୍ର ଏଇଟା ହେଲା କି। अगर मैं यहाँ मर जाऊँ तो मुझे कौन याद रखेगा? ଏ ଲେଖା ହେଇଛି କ'ଣ ଦେଖ ଏ सिख सोल्जर, अगर मैं यहाँ मर जाऊँ तो कौन याद रखेगा? आशीर्वाद को। ଇଂରେଜ ଟାଇମ୍ରେ ସିପାହୀ ଯାକ ଥିଲେ ଆମର, କେତେଟା କାମଚୋର ଯାକ ହେଲା। ଇଂରେଜ ସମୟରେ ମାନେ ଇଂରେଜ ସିପାହୀ ଥିଲେ। ଏପ୍ରିଲ 11 2015ର ଟିଭିଟା ଏଇଟା। ହଁ, ଧର କ୍ରାନ୍ତିକାରୀ ପଞ୍ଜାବ, ଏଇଟା ପଞ୍ଜାବର ଇଏ ଜାଗା ହେଲା।
କୋଉଠି ଗାନ୍ଧିଜୀ?
ସେତେବେଳେ ଆମର ଏ ଅପରାଧ ଅର ଦଣ୍ଡ, ସେ ଟାଇମ୍ରେ ଯେଉଁ ଅପରାଧ କଲେ ଦଣ୍ଡ ମିଳୁନଥିଲା କି, ଦେଖ, ସ୍ୱାଧୀନତା ସଂଗ୍ରାମୀ ଯାଉ ଏମିତି ଦଣ୍ଡ ମିଳୁଥିଲା ଆଉ ହେଲା। ଚାଲ, ଜଲ୍ଦି ଜଲ୍ଦି ଦେଖିଦେବା। ଇଏ ସେ ଲାଲ ବାଲ ପାଲ, ଲାଲ ବାଲ ପାଲରେ କ'ଣ ବୁଝିଲ?
ତିନି ଭାଇ।
ତିନି ଭାଇ ନାହିଁ, ତିନିଟା ସ୍ୱାଧୀନତା ସଂଗ୍ରାମୀ। ଲାଲରେ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ ହେଇଥିବେ, ପାଲରେ ବାଲ ଗଙ୍ଗାଧର ତିଲକ, ଆଉ ଥରେ ବିପିନ ଚନ୍ଦ୍ର ପାଳ। ଦ ବ୍ଲାକ୍ ଆକ୍ଟ, ଯେଉଁ କଳା ଆଇନ ହେଇଥିଲା ଦେଖ, ବ୍ଲାକ୍ଟା ବ୍ଲାକ୍ ଆକ୍ଟ ସେ ସମୟର। ତାଙ୍କର ଆକ୍ଚୁଆଲି ସିଡ଼ି ଅଲଗା ଥିଲା ହେଲା କି। अमृतसर शहर के मानचित्र में स्वर्ण मंदिर के निकट ଚିହ୍ନିତ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଇଏ ହେଉଛି ଗୋଲ୍ଡେନ୍ ଟେମ୍ପଲ୍, ତାପରେ ଜାଲିଆନାୱାଲା ବାଗ। ଏଇଠି ଯେଉଁ ଏ ଗ୍ରାଉଣ୍ଡଟାରେ ପ୍ରାୟ ଲୋକଙ୍କୁ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ ଡାକିକିରି ଗୋଟେ ପାଚେରୀ ଭିତରେ ରଖିକିରି ସବୁ ଗୁଳି କରି ହତ୍ୟାକାଣ୍ଡ କରିଦେଇଥିଲେ।
ମାରିଦେଇଥିଲେ।
ପ୍ରବଳ ଲୋକ ମରିଯାଇଛନ୍ତି ସେଠି। ଜାଲିଆନାୱାଲା ବାଗ।
ସ୍କୁଲ। ଗାର୍ଲସ ସ୍କୁଲ ବି ଅଛି।
ହେଲା। ଚାଲ ଆସନ୍ତୁ, ଏଇଟା କ'ଣ ଦେଖିବା। ହଁ, ସବୁ ଥିବ। ବୟାନେ ଦର୍ଦ ପ୍ରତିବନ୍ଧକ।
ଗୋଟେ ଦେଖ ଦେଖ ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଦେଖ, କେମିତି ଫାୟାରିଂ କରି ମାରିଛନ୍ତି ଦେଖ। ଏଇନି ମାରିଛନ୍ତି, ପୋକ ମାଛିଳା ମାରୁଛନ୍ତି। ସେ ଷ୍ଟୋରିଟା ଦେଖ, ଦେଖନ୍ତୁ। ଏଇଟା ଆପଣମାନେ ଦେଖିପାରୁଥିବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେମିତି ଇଂରେଜମାନେ ମାରିଛନ୍ତି ଡାକିକି। ସର୍ଭାଇଭର ଆକାଉଣ୍ଟାନ୍ସ ଶୋକାକୁଳ କି ଜୁବାନୀ।
ଆଗକାଳର ଭିଡ଼ିଓ କରିଥିଲେ ନା କ'ଣ?
ସେଇଟା ଆଗର ସିନ୍ଟା କାଢ଼ି, ଆଗକାଳ ଭିଡ଼ିଓ କଢ଼ା ହେବେ। ଦେଖ ହୋଡ଼ି, ଶୁଣ ହୋଡ଼ି, ଦେଖ, ମୋର୍ ଦେନ୍ 20,000 ପିପୁଲ୍ ଆଣ୍ଡ ଆସେମ୍ବଲ୍ଡ, 90 ସୋଲଜର, 10 ମିନିଟ୍ ଫାୟାରିଂ, 10 ମିନିଟ୍ ଫାୟାରିଂ ହେଲା କି? 20,000 ସାଧାରଣ ଲୋକ, 90 ଜଣ ସୋଲଜର, 10 ମିନିଟ୍ ଫାୟାରିଂ କରିଛନ୍ତି, 1650 ରାଉଣ୍ଡ ଫାୟାରିଂ, ମୋର୍ ଦେନ୍ 1000 କାଜୁଆଲିଟିସ୍, 120 ବଡ଼ିସ୍ ରିକଭର୍ଡ଼।
120 ଜଣ ମଲେ।
ସବୁ ମରିଯାଇଛନ୍ତି। रतन देवी की पीड़ा दर्शन दर्शाती कवि परमतप की विस्तृत कविता से कुछ कुछ अंश मासिक पत्रिका हुआ। ଏ ସମୟର ଏଇଟା ଗେଟ୍ ଥିଲା ତାଙ୍କର, ହେଲା କି? ରତ୍ନ ଦେବୀ ସେ plight. Madan Mohan, age 13 years, shot at Jallianwala Bagh and killed instantaneously. ତ ସେତେବେଳର ଛୋଟ ଛୋଟ ମାନେ ସ୍ୱାଧୀନତା ସଂଗ୍ରାମ ମାନେ ଯେଉଁ ସେଟା ମରିଯାଇଛନ୍ତି, ଯେଉଁ ମାନେ ଶହୀଦ ହେଇଯାଇଛନ୍ତି, ସରି, ସ୍ୱାଧୀନତା ସଂଗ୍ରାମ ମାନେ ଶହୀଦ ହେଇଯାଇଛନ୍ତି। ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସ୍ମୃତି କିଛି ଗୁଡ଼ିଏ ଏଇଠି ଦେଖାଦେଇଛି, ଯେଉଁଟାକି ଅମୃତସରର ପାଖରେ ଅଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଚାଲ, ଏଟା ଉପରୁ ଯାଅ। ଆଷ୍ଟ୍ରୋନିକ୍ସ ପଞ୍ଜାବ। ହଁ, ସେତେବେଳର ମାନେ ଯେଉଁ ଗୋପାଳ ସିଂ ଗୁଜରିୱାଲ, ହିଟଲର, ହିଟଲର ଶାସନ, ହିଟଲର, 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 ଏଇଟା ହିଟଲର ହେଲା। ଏଟା କ'ଣ ଲେଖା ହେଇଛି? ନା ଲେଖା ହେଇନି। Inquiry committee, Punjab inquiry, 1000 plus dead. Jallian की धरती सख्त सनी पर सख्त सनी, घर घर से बागी निकल पड़ी, हर आगाम अगर आगमन से आवाज़ उठी, भारत के मुक्त करना है। ମାନେ ଯେଉଁ ସମସ୍ତ ସେତେବେଳେ ଯେଉଁ ମାନେ ସେ ଅଞ୍ଚଳର ଲୋକମାନେ ସେ ଅଞ୍ଚଳର ଯେଉଁ ମାନେ ଦେଶରେ ସମସ୍ତ ସ୍ୱାଧୀନତା ସଂଗ୍ରାମରେ ଭାରତକୁ ମୁକ୍ତ କରିବା ପାଇଁ ଯେଉଁ ସବୁ ଏକାଠି ହେଇଥିଲେ, ସେମାନଙ୍କୁ ଗୋଟେ ଜାଗା ଡାକିକିରି ସମସ୍ତେ ତ ହତ୍ୟା କରିଲେ। ଆଉ କ'ଣ ଇଂରେଜମାନେ, ଆଉ କ'ଣ।